ଆଜ୍ଞା ନମସ୍କାର, ମୁଁ ବାହୁଡା଼ ପ୍ରଧାନ, ବିଜେପି ଯୁବମୋର୍ଚ୍ଚା ପୁରୀ ଜିଲ୍ଲାର ଉପସଭାପତି। ଆଜ୍ଞା, କାଲି ମୁଁ ସୋସିଆଲ ମିଡ଼ିଆରେ ଗୋଟେ ଦେଖିଲି। ମୁଁ ତ କେବେ ସୋସିଆଲ ମିଡ଼ିଆରେ ଲାଇଭ୍ ଆସେନି। ମୁଁ କାଲି ଗୋଟେ ହଠାତ୍ ଦେଖିଲି ସୋସିଆଲ ମିଡ଼ିଆରେ ରାଜ୍ୟ ପୋଲିସ ମହାସଂଘ କାଲି ଗୋଟେ ପ୍ରେସ୍ ମିଟ୍ ଡାକିଥିଲା, ଆଉ ସେ ପ୍ରେସ୍ ମିଟ୍ରେ ଏକ ବିବୃତ୍ତି ରଖିଥିଲେ ଯେ ମାନ୍ୟବର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯେଉଁଭଳି ଭାବରେ କହିଛନ୍ତି ଯେ ପୋଲିସର ଗୁଣ୍ଡା ଏ କ୍ରିମିନାଲ୍ ଆକ୍ଟିଭିଟିଜ୍ ଦେଖାଗଲାଣି, ଯେଉଁଥିପାଇଁକା ମୁଁ ମୋର ପିଓସିଙ୍କୁ ଫେରେଇ ଦେଲି। ତ ତା ଦେହରେ କେଉଁଠି ବାଧିଗଲା ଆମର ପୋଲିସ ପ୍ରଶାସନକୁ ଏବଂ ପୋଲିସ ମହାସଂଘକୁ ବାଧିଲା ଯେ ସେମାନେ ପ୍ରେସ୍ ମିଟ୍ ଡାକିକି କହିଲେ ଯେ ଜୟନାରାୟଣ ମିଶ୍ର ତାଙ୍କର ଯେଉଁ ବକ୍ତବ୍ୟ ଦେଇଛନ୍ତି ଯେ ପୋଲିସ ଅପରାଧିକ ଲିପ୍ତ ବୋଲି ବା ଆକ୍ଟିଭିଟିଜ୍ ଅଛି ବୋଲି। ତ ସେଠି ଜୟନାରାୟଣ ମିଶ୍ର ଯଦି କହିଦେଲେ, ଯଦି ସେଟା ତାଙ୍କର ଏତେ ବଡ଼ ଅପରାଧ ହେଇଗଲା, ଆଉ ଯଦି ସେ କଥାଟି ତାଙ୍କର ଭୁଲ ହେଇଗଲା, ତ ମୁଁ ସେଇ ମହାସଂଘକୁ ନିବେଦନ କରିବି, ସେ ପ୍ରଥମେ ତାଙ୍କର ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ତୁଷାରକାନ୍ତି ବେହେରା, ତୁଷାରକାନ୍ତି ବେହେରା ଜଷ୍ଟ ବୋଧେ 15-20 ଦିନ ପୂର୍ବରୁ କହିଥିଲେ ଯେ ଓଡ଼ିଶାରେ ପୋଲିସ ଲାଞ୍ଚ ନେଉଛି ବୋଲି। ତ ଯଦି ପୋଲିସ ଲାଞ୍ଚ ନେଉଛି, ତ ଯଦି ତାଙ୍କ ବିରୁଦ୍ଧରେ, ତାହେଲେ ମହାସଂଘ ବର୍ତ୍ତମାନ ପାଇଁକା କ'ଣ ପାଇଁକା ବର୍ତ୍ତମାନ ପାଇଁକା ମନ୍ତ୍ରୀଙ୍କର ଭୁଲ ଅଛି ବୋଲି, ମନ୍ତ୍ରୀ କାହିଁକି ଲାଞ୍ଚ ନେଉଛନ୍ତି? ଜଣେ କି ତିନିଟା କି ପାଞ୍ଚଟା 50ଟା ଲୋକ ବା ପୋଲିସ ଅଫିସର ହୁଅନ୍ତୁ ବା ଯେକୌଣସି କର୍ମଚାରୀ ହୁଅନ୍ତୁ ପୋଲିସ ବିଭାଗର, ସେ ଲାଞ୍ଚ ନେଉଥିବେ। ତ ପୋଲିସର ତ ଓଡ଼ିଶାରେ ତ 90,000 ପୋଲିସ ଯେଉଁ ଆପଣଙ୍କର ଅଛନ୍ତି, ସେ ସମସ୍ତେ ତ ଲାଞ୍ଚ ନେଉନାହାନ୍ତି ନା, ସମସ୍ତେ ଲାଞ୍ଚ ନୁହନ୍ତି ନା। କେତେ ଜଣଙ୍କ ପାଇଁକା ବର୍ତ୍ତମାନ ଆଜି ମନ୍ତ୍ରୀ ପ୍ରଶ୍ନ ଉଠେଇଲେ ଯେ ବର୍ତ୍ତମାନ ପାଇଁକା ଆମ ବିଭାଗର କର୍ମଚାରୀମାନେ ଲାଞ୍ଚ ନେଉଛନ୍ତି। ତ ଯଦି ତାଙ୍କ ପାଇଁକା କିଛି କଟକଣା ନାହିଁ, ଆପଣ ତ କାହିଁ ତାଙ୍କ ପାଇଁ ତ କାହିଁ ପ୍ରେସ୍ ମିଟ୍ ଡାକିଲେନି ଯେ ମନ୍ତ୍ରୀ କାହିଁକି କହିଲେ ଯେ ବର୍ତ୍ତମାନ ପାଇଁକା ତ 50 ଜଣ କି 20 ଜଣ ବର୍ତ୍ତମାନ ପାଇଁକା କର୍ମଚାରୀ ଲାଞ୍ଚ ନେଉଛନ୍ତି, ସମସ୍ତ 90,000 କର୍ମଚାରୀ ତ ଲାଞ୍ଚ ନେଉନାହାନ୍ତି। ତାହେଲେ ମନ୍ତ୍ରୀ ଆଗ ତାଙ୍କର ଯେଉଁ କଥା କହିଛନ୍ତି ଯେ ବର୍ତ୍ତମାନ ପାଇଁକା ପୋଲିସ ଲାଞ୍ଚ ନେଉଛି ବୋଲି, ସେ କଥାକୁ ସେ ଆଗ ତାଙ୍କର ଫେରେଇ ନିଅନ୍ତୁ ବା ସେ ତା'ର କ୍ଷମା ପ୍ରାର୍ଥନା କରନ୍ତୁ କି ଭୁଲ ମାଗନ୍ତୁ କି ନାହିଁ, ସେ ତାଙ୍କର ଏକ୍ସଟ୍ରା ଯାହା ବି କରନ୍ତୁ, କିନ୍ତୁ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ମନ୍ତବ୍ୟଟାକୁ ଫେରେଇ ନିଅନ୍ତୁ। ତ ଯଦି ମନ୍ତ୍ରୀ ଫେରେଇକି ନେବେ ନାହିଁ, ତାହେଲେ ବିରୋଧୀ ଦଳର ମାନ୍ୟବର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କାହିଁକି ଫେରେଇକି ନେବେ? ତ ଜୟନାରାୟଣ ମିଶ୍ର ତ କିଛି ଭୁଲ କହିନାହାନ୍ତି।